ଦାଦା, ଇଚ୍ଛା ପୂରଣ କରିବ ନା?
ଆରେ ଦେବ, କହ, କହ, ତୋ ଇଚ୍ଛା କହ।
ଆଉ ତମେ?
ଆରେ ପୁଅ କଣ ମାକୁ ପଚାରି ତା ଇଚ୍ଛା ପୂରଣ କରିବ କି ନାହିଁ? ଆରେ ମାର ତ ପୁରା ପୁଅ ପାଇଁ ସବୁ।
ଆରେ ତାର ପୁଡ଼ି ଦେଲା ରେ।
ମତେ କିଛି ପଚାରିବା ଦରକାର ନାହିଁ।
ପିଲା କାଳିଆ ପଡ଼ିଗଲା।
ଆମ ଇଚ୍ଛାକୁ ପୂରଣ କରିପାରିଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ତମ ଇଚ୍ଛା ପୂରଣ କରିବା ପାଇଁ ଦରକାର ପଡ଼ିଲେ ମୁଁ ମୋ ଜୀବନକୁ ବାଜି ଲଗେଇଦେବି।
ବାକି ରହିଲେ ପ୍ରାଚୀ ଆଉ ବିଶ୍ୱାସ।
ପାଉନି କୋଉଠି ତାକୁ।
ଯାହା କହିଛ ସାତ ଜନ୍ମ ଯାଏ ବି ମୁଁ ତମ ଋଣ ଶୁଝି ପାରିବିନି। ତମ ଇଚ୍ଛା ପୂରଣ କରିପାରିବିନି ଭାବିବା ମୋ ପାଇଁ ନିହାତି ଅନ୍ୟାୟ।
ଦେଖନ୍ତୁ ଦେବବାବୁ, ଜୀବନ ମୃତ୍ୟୁ କେବଳ ଭଗବାନଙ୍କ ଦୟା। ତା ଛଡ଼ା ଆପଣ ଯାହା ବି କହିବେ, ମୁଁ ଆପଣଙ୍କ କଥା ରଖିବା ପାଇଁ ନିଶ୍ଚୟ ଚେଷ୍ଟା କରିବି।
ତେବେ ପ୍ରାଚୀ, ପ୍ରଥମେ ତୁ କହ, ବିଶ୍ୱାସ ବାବୁ ତୋତେ କେମିତି ଲାଗୁଛନ୍ତି?
ସେ ମୋ ପରିଚୟ ଅଳ୍ପ କେଇଦିନ। ତଥାପି ତାଙ୍କ ଚିକିତ୍ସା କରିବାରେ ଦିନ ଦିନ ଭିତରେ ତାଙ୍କ ମନ ପୁରା ମୁଁ ମୁଗ୍ଧ କରିଛି। ସେ କେବଳ ଜଣେ ଭଲ ଡାକ୍ତର ନୁହନ୍ତି, ଭଲ ମଣିଷ ମଧ୍ୟ।
ମୋର ଇଚ୍ଛା ତୁ ଏ ବିଶ୍ୱାସ ବାବୁଙ୍କୁ ବିବାହ କର।
ଭାଇ, ତେବେ ତୁମେ ଏମିତି କଣ କହୁଛ?
ଉଚିତ ପ୍ରସ୍ତାବ ଦେଇଛି ଦେବ। ଏଇ ପ୍ରସ୍ତାବକୁ ତୋତେ ଗ୍ରହଣ କରିବାକୁ ପଡ଼ିବ।
କିନ୍ତୁ ବାବା।
ଡାକ୍ତର ବାବୁ ଯେଉଁଭଳି ଭାବରେ ଦେବର ଚିକିତ୍ସା କରୁଛନ୍ତି, ମୁଁ ମଧ୍ୟ ତାକୁ ପାରିବାରିକ ସମ୍ପର୍କରେ ବାନ୍ଧି ଦେବାକୁ ଚାହେଁ। ସେ ମଧ୍ୟ ମୋ ପୁଅ ପରି। ବିଶ୍ୱାସ ଆଉ ଗୌତମ ବାବୁଙ୍କ ଭିତରେ ମୁଁ କିଛି ଫରକ ଦେଖୁନି।
ମୋ ଝିଅ ବାହା ହେଇ ସୁଖରେ ସଂସାର କରିବ, ଏଇଟା ତ ମୋର ଭାରି ଇଚ୍ଛା ଥିଲା। ବିଶ୍ୱାସ ବାବୁଙ୍କ ଭଳି ଜ୍ୱାଇଁ ପାଇଲେ ମୁଁ ବହୁତ ଖୁସି ହେବି।
ଦିନେ ଗୌତମ ସହିତ ବାହାଘର ହବ ବୋଲି ମୁଁ ଚିତ କରୁଥିଲି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବିଶ୍ୱାସ ବାବୁଙ୍କୁ ବାହାରେ ସେ ସୌଭାଗ୍ୟବତୀ ହବ। ଆଉ ହଁ, ଏ ଗ୍ୟାରେଣ୍ଟି ତତେ ମୁଁ ଦଉଛି।
କିନ୍ତୁ ମୁଁ ଏପର୍ଯ୍ୟନ୍ତ ମୋ ପ୍ରେମ ବନ୍ଧନରୁ ମୁକ୍ତି ପାଇନି।
କିନ୍ତୁ
ଗୌତମ ଛଡ଼ା ଆଉ କାହାକୁ ବିବାହ କରିବି, ଏମିତି ସ୍ୱପ୍ନ ବି ମୋ ମନ ଭିତରେ କେବେ ଉଙ୍କି ମାରିନି।
ପ୍ରାଚୀ, ପ୍ରେମକୁ ତ ବିଶ୍ୱାସ
ଲୋକ ସବୁ ଠିଆ ହେଇ ପଡ଼ିଲେ।
ଦେଖିବୁ, ତୋ ପ୍ରେମ ହେଇଯିବ ଚିରନ୍ତନ ପବିତ୍ର ପ୍ରେମ।
କଥାରେ ଅଛି।
ଇଏ ଭାଇ ପୁରା ରୁଗୁଣା ହେଇଯାଇଛି ରେ, ମଦରା କାଇଁ ପିଉଥିଲୁ?
ଯଦି ଆପଣମାନେ ସମସ୍ତେ ଚାହୁଁଛନ୍ତି ଡାକ୍ତର ବାବୁଙ୍କ ସହିତ ମୋର ବାହାଘର ହଉ,
ବାଘା ନା ବିଲିଆନ ନା?
ହେଲେ ମୋର ଗୋଟେ ଅନୁରୋଧ, ପ୍ରଥମେ ଗୌତମ ବିବାହ କରିବେ, ତାପରେ ମୁଁ।
ଆପଣମାନେ ଏତେ ସବୁ କଥା ଫାଇନାଲ କରିଦେଉଛନ୍ତି, ତା ପୂର୍ବରୁ ମୋ ମତାମତ ଜାଣିବା।
ହାତ ଯୋଡୁଛି ଡକ୍ଟର, ମୋ ଭଳି ଗୋଟେ ମୃତ୍ୟୁର ଦ୍ୱାରଦେଶକୁ ଅପେକ୍ଷା କରିଥିବା ଏ ମଣିଷଟାର ଶେଷ ଇଚ୍ଛାକୁ ପୂରଣ କରି ମତେ ଟିକେ ଶାନ୍ତିରେ ଆଖି ବୁଜିବାକୁ ଦିଅନ୍ତୁ ଡକ୍ଟର।
ମତେ ଟିକେ ଚିନ୍ତା କରିବା ପାଇଁ ସମୟ ଦିଅନ୍ତୁ।
କିଛି ନାହିଁ, ଖାଲି ହାତ ଯୋଡୁଛି।
ଅଛି।
ଏତିକି ଗୁହାରି ମୋର, ଆଉ କିଛି ନାହିଁ।
ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି।
ଶାନ୍ତି ମିଳିଗଲା ମତେ, ମୋର ଆଉ କିଛି ବି ଅବଶୋଷ ନାହିଁ। ହେ ଦେଖ ସମସ୍ତେ, ଆସିଗଲା, ଆସିଗଲା ମୋ ପ୍ରିୟତମଙ୍କ ପାଖରୁ ସେ ପ୍ରେମର ସବାରି, ଯେଉଁ ସବାରିରେ ମୁଁ ତାଙ୍କର ପ୍ରୀତିର।